ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ଥିବା 49ଟି ବୁଥରେ ସରିଲା ସାନି ମତଦାନ। ଯାଜପୁର, ଢେଙ୍କାନାଳ, ପୁରୀ, ଭଦ୍ରକ, ବୌଦ୍ଧ, ବଲାଙ୍ଗୀର, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜର 49ଟି ବୁଥରେ ସାନି ମତଦାନ ଶେଷ ହୋଇଛି। ସକାଳ 9ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ସରିଛି ମତଦାନ। ବିଭିନ୍ନ କାରଣରୁ ବିଶୃଙ୍ଖଳା ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ 25ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 24ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ବୁଥରେ ଅଶାନ୍ତି ଓ ଗଣ୍ଡଗୋଳ ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା। ରିପୋଲିଂ ଉପରେ ବାଲାଟ ବାକ୍ସକୁ ରଖିବାକୁ ମୁଖ୍ୟ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ନାହିଁ। ଅନ୍ୟ ଏକ ଷ୍ଟ୍ରଙ୍ଗ ରୁମ୍ କରି ବାଲାଟ ବାକ୍ସକୁ ସୁରକ୍ଷିତ ଭାବେ ରଖାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଆଜି ଏକ ଠକେଇ ମାମଲାରେ ଆଠଗଡ଼ ଖୁଣ୍ଟୁଣିସ୍ଥିତ ଖମଲଠାରେ ଥିବା ଫାର୍ମ ହାଉସରେ ଭୁବନେଶ୍ୱରରୁ ଏକ ଟିମ୍ ଯାଇ ଚଢ଼ାଉ କରିଛନ୍ତି। ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇ ମାମଲାରେ ପୋଲିସ ସ୍କାନରରେ ରହିଥିଲେ ରମେଶଙ୍କ ପୁରା ପରିବାର। ରମେଶଙ୍କ ଠକେଇ ସିଣ୍ଡିକେଟରେ ଭାଇ, ଭଉଣୀ ଓ ଭିଣେଇଙ୍କ ଭୂମିକା ଥିବା ସୂଚନା ମିଳିଛି। ତେବେ ଏହି ମାମଲାରେ ଆଜି ପୋଲିସ ଠକ ରମେଶଙ୍କ ଭଉଣୀକୁ ପଚରାଉଚରା କରିବା ପାଇଁ ଆଣିଥିଲା। କିଛି ସମୟ ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପରେ ରମେଶଙ୍କ ଭଉଣୀକୁ ଗିରଫ କରିଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଜିଲା ପୌର ନିର୍ବାଚନ ବିଗୁଲ। ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ପୌର ନିର୍ବାଚନ। ଏନେଇ ଖୁବ୍ ଶୀଘ୍ର ହେବ ପୌର ନିର୍ବାଚନ ତାରିଖ ଘୋଷଣା। ପ୍ରସ୍ତୁତି ଶେଷ ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ଜରିଆରେ ପୌର ନିର୍ବାଚନ ପାଇଁ ଆହ୍ୱାନ କଲା ନଗର ଉନ୍ନୟନ ବିଭାଗ। ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇ ନଗର ଉନ୍ନୟନ ବିଭାଗ ପୌର ପରିଷଦ ବିଜ୍ଞପ୍ତି ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ହେବ। ସେହିପରି ମହାନଗର ନିଗମ କାଉନସିଲ, କର୍ପୋରେଟ, ପୌରାଧ୍ୟକ୍ଷ ଓ ମେୟର ପାଇଁ ମଧ୍ୟ ନିର୍ବାଚନ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ଗତକାଲି ସରିଛି ପ୍ରଚାର। ଅନ୍ତିମ ପର୍ଯ୍ୟାୟରେ 25 ଜିଲ୍ଲାରେ 131 ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ହେବ ନିର୍ବାଚନ। 975 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଦେବେ ଭୋଟର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ 25 ଜିଲ୍ଲାରେ 13,514 ବୁଥ ପ୍ରସ୍ତୁତ କରାଯାଇଥିବା ବେଳେ ମୋଟ 41 ଲକ୍ଷରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରି ନିଜର ପ୍ରିୟ ନେତାଙ୍କୁ ବାଛିବେ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସବୁ ବୁଥରେ ପହଞ୍ଚିଛି ପୋଲିଂ କର୍ମଚାରୀ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ହିଂସାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହେଉଛନ୍ତି। ପ୍ରତି ବୁଥ ପାଇଁ ଉପରେ ରହିଛି ନଜର। ଅନେକ ସ୍ଥାନରେ ଭ୍ରାମ୍ୟମାଣ ପୋଲିସ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ବିପଦ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଦେଶର ଉତ୍ତର ପଶ୍ଚିମ ଭାଗରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତାକାଲିଠୁ କିଛି ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ 25ରୁ ବର୍ଷାର ପରିମାଣ ବଢ଼ିପାରେ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ପୁଣି 25ରୁ ଆସୁଥିବା ଏକ ପଶ୍ଚିମା ଝଡ଼ ରାଜ୍ୟକୁ ଭିଜାଇବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଉତ୍ତରପ୍ରଦେଶର ଚତୁର୍ଥ ପର୍ଯ୍ୟାୟ ମତଦାନ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। 9ଟି ଜିଲ୍ଲାରେ 59ଟି ଆସନରେ ପଡୁଛି ଭୋଟ। 624 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ୟୁପି ଭୋଟର। ଲଖିମପୁର ଖେରି, ସୀତାପୁର, ହାରଦୋଇ, ଲକ୍ଷ୍ନୌ, ରାୟବରେଲି ଭଳି ପ୍ରୋଫାଇଲ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଗତ 5 ବର୍ଷ ଭିତରେ ଏହି ଆସନରେ ବିଭିନ୍ନ ବିବାଦ କାରଣରୁ ଅଡୁଆରେ ପଡ଼ିଛନ୍ତି ବିଜେପି ସରକାର। ଚତୁର୍ଥ ପର୍ଯ୍ୟାୟରେ ବହୁ ମନ୍ତ୍ରୀଙ୍କ ସହ ବିଧାନସଭା ବାଚସ୍ପତିଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ରୁଷ। ୟୁକ୍ରେନ ସୀମାର ମାତ୍ର 20 କିଲୋମିଟର ଦୂରରେ ଠୁଳ ହେଲେଣି ରୁଷର ସୈନ୍ୟ। ସୈନ୍ୟ ଠୁଳ କରିବା ସହ ସୀମାରେ ଟ୍ୟାଙ୍କ ଓ ଲଢୁଆ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତ କରିଛି ରୁଷ। ସୈନ୍ୟ ମୁତୟନ କରିବା ଲାଗି ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସଂସଦ ଅନୁମତି ଦେବା ପରେ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଛି ରୁଷ। ୟୁକ୍ରେନ ସୀମାରେ ଅନ୍ତର୍ଗତ ଦକ୍ଷିଣ ବେଲାରୁଷ ନିକଟରେ ସୈନ୍ୟ ମୁତୟନ ହୋଇଛନ୍ତି। ମୋଜିର ନିକଟରେ ପ୍ରାୟ 100 ଲଢୁଆ ଯାନ ଓ ସହସ୍ରାଧିକ ସୈନ୍ୟ ମୁତୟନ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଲିଙ୍କରେ ମହାରାଷ୍ଟ୍ରର ମନ୍ତ୍ରୀ ଗିରଫ। ଅଣ୍ଡରୱାର୍ଲ୍ଡ ସହ ଜଡ଼ିତ ଏକ ମନି ଲଣ୍ଡରିଂ ମାମଲାରେ ଇଡି ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ଗିରଫ କରିଛି। ଏନସିପି ନେତା ନବାବ ମଲ୍ଲିକଙ୍କୁ ବୁଧବାର ସକାଳେ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପରେ ଇଡି ନବାବ ମଲ୍ଲିକଙ୍କୁ ଗିରଫ କରିଛି। ଗିରଫଦାରୀ ପୂର୍ବରୁ ଇଡି ଅଧିକାରୀ କହିଥିଲେ, 61 ବର୍ଷୀୟ ଏନସିପି ନେତା ନବାବ ମଲ୍ଲିକ ଇଡି କାର୍ଯ୍ୟାଳୟରେ ସକାଳେ ପହଞ୍ଚିଥିଲେ। ମନି ଲଣ୍ଡରିଂ ମାମଲାରେ ଇଡି ପଚରାଉଚରା କରିଥିଲା। ଗତ କିଛି ମାସ ହେଲା ନବାବ ମଲ୍ଲିକ ଚର୍ଚ୍ଚାରେ ରହିଥିଲେ। ଏନସିବିର ମୁମ୍ବାଇ ଜୋନ୍ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ ବିରୁଦ୍ଧରେ ମତ ଦେଇଥିଲେ ନବାବ। ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପ, ଅବୈଧ ଭାବେ ସମ୍ପତ୍ତି କିଣିବା ଓ ହାୱାଲ କରିବା ନେଇ ଇଡି ଫେବୃଆରୀ 15 ତାରିଖରେ ମୁମ୍ବାଇରେ ଚଢ଼ାଉ କରିବା ସହ ଏକ ନୂଆ ମାମଲା ରୁଜୁ କରିଥିଲା, ଯାହା ପରେ ଆଜି ନବାବ ମଲ୍ଲିକଙ୍କୁ ଇଡି ଗିରଫ କରିଛି। ଇଡି 10ଟି ସ୍ଥାନରେ ରେଡ୍ କରିଥିଲା। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।